Good morning, good afternoon, good evening. ଶୁଭ ସକାଳ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ଯେଉଁ ସମୟରେ ଯେଉଁ ମହତ୍ୱାକାଂକ୍ଷୀ ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ସେଇ ସମୟର ଅଭିନନ୍ଦନ ଜଣାଉଛି, ସେମାନଙ୍କୁ ସ୍ୱାଗତ କରୁଛି। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା। ମୋର ସମୃଦ୍ଧ ଭାରତର ଚାବିକାଠି କୋର୍ସରେ ଯେଉଁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ବିଷୟ ନେଇ ଆସିଛି, ତାହା ହେଲା ଅସୀମିତ ସଫଳତାର 8ଟି ମୁଖ୍ୟ କାରକ, 8 factor of massive success. ସଫଳତା ଗଣିତ, ବିଜ୍ଞାନ, ଭୂଗୋଳ ଭଳି ଗୋଟିଏ ବିଷୟ। ଏହି ସଫଳତା ବିଷୟର ନିଜସ୍ୱ ସିଦ୍ଧାନ୍ତ ରହିଛି। ସେଇ ସିଦ୍ଧାନ୍ତକୁ ଯିଏ ପାଳନ କରିବା ଆରମ୍ଭ କରନ୍ତି, ସିଏ ସଫଳତା ପ୍ରାପ୍ତ କରନ୍ତି। ଆଉ ଯେଉଁମାନେ ଏହି ସିଦ୍ଧାନ୍ତ ବିଷୟରେ ଅଜ୍ଞ, ସେମାନେ ସଫଳ ହେଇପାରନ୍ତି ନାହିଁ, ଜୀବନ ସାରା ଅସଫଳ ହେଇ ରହିଯାଆନ୍ତି। ସଫଳତା 8ଟି ମୁଖ୍ୟ କାରକର ପରିଣାମ। ସଫଳ ହେବାକୁ ହେଲେ ଯେଉଁ 8ଟି ମୁଖ୍ୟ କାରକ, ତା ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଏଇ 8ଟି ମୁଖ୍ୟ କାରକର ବିକାଶ ଯଦି ଆମେ କରିପାରିବା, ତାହେଲେ ଆମେ ସଫଳ ହେଇପାରିବା। ତ ପ୍ରଥମ କାରକ ହେଉଛି ଦୃଢ଼ ବିଶ୍ୱାସ ପ୍ରକ୍ରିୟାକୁ ବୃଦ୍ଧି କରିବା, ଏମ୍ପାୱାରିଂ ବିଲିଫ ସିଷ୍ଟମ। ବିଶ୍ୱାସ ପ୍ରକ୍ରିୟାକୁ ଦୃଢ଼ କରିବା। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇ କ୍ଷେତ୍ରରେ ସିଏ ସଫଳ ହେଇପାରିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ରହିବା ଦରକାର। ଜଣେ ଡାକ୍ତର, ସିଏ ଜଣେ ଶ୍ରେଷ୍ଠ ଡାକ୍ତର ହେଇପାରିବେ, ଏ ବିଶ୍ୱାସ ତାଙ୍କର ରହିବା ଆବଶ୍ୟକ। ଜଣେ ନେଟୱାର୍କର, ସିଏ ବହୁତ ଭଲ ନେଟୱାର୍କର ହେଇପାରିବେ, ଏ ବିଶ୍ୱାସ ତାଙ୍କର ରହିବା ଦରକାର। ଠିକ୍ ସେମିତି ଜଣେ ସମାଜସେବୀ, ସେ ଜଣେ ଭଲ ସମାଜସେବୀ ହେଇପାରିବେ, ଏ ବିଶ୍ୱାସ ବି ତାଙ୍କର ଦୃଢ଼ ହେବା ଆବଶ୍ୟକ। ଯଦି ବିଶ୍ୱାସ ପ୍ରକ୍ରିୟା ଦୃଢ଼ ନ ହୁଏ, ସେହି କ୍ଷେତ୍ରରେ ସିଏ ସଫଳତା ହାସଲ କରିପାରିବେ ନାହିଁ। ଦ୍ୱିତୀୟ କାରକ ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ଜୀବନର ଗୋଟିଏ ଲକ୍ଷ୍ୟ ରହିଛି। ଆମେ ଲକ୍ଷ୍ୟକୁ ଯଦି ସ୍ଥିର କରିବା, ସଫଳତା ଆମ ପାଖକୁ ଆସିପାରିବ। ଜଣେ ଡାକ୍ତର, ସେ ଯଦି ଲକ୍ଷ୍ୟ ରଖିବେ, ମୁଁ ଭାରତର ଜଣେ ଶ୍ରେଷ୍ଠ ଡାକ୍ତର ହେବି, ସେ ଭାରତର ଜଣେ ଶ୍ରେଷ୍ଠ ଡାକ୍ତର ହେଇପାରିବେ। ଜଣେ ଡାକ୍ତର ଲକ୍ଷ୍ୟ ରଖିବେ, ମୁଁ ଓଡ଼ିଶାର ଜଣେ ଶ୍ରେଷ୍ଠ ଡାକ୍ତର ହେବି, ସେ ଓଡ଼ିଶାର ଜଣେ ଶ୍ରେଷ୍ଠ ଡାକ୍ତର ହେଇପାରିବେ। ଜଣେ ନେଟୱାର୍କର ଲକ୍ଷ୍ୟ ରଖିବେ, ମୁଁ ମାସକୁ 5 ଲକ୍ଷ ଟଙ୍କା ଉପାର୍ଜନ କରିବି, ସେ କରିପାରିବେ। ଜଣେ ନେଟୱାର୍କର ଲକ୍ଷ୍ୟ ରଖିବେ, ସିଏ 10 ଲକ୍ଷ ଟଙ୍କା ମାସକୁ ଉପାର୍ଜନ କରିବେ, ସିଏ ବି କରିପାରିବେ। ତ ଲକ୍ଷ୍ୟ ନିର୍ଦ୍ଧାରଣ ହେବା ଜରୁରୀ ଅଛି। ଲକ୍ଷ୍ୟ ନିର୍ଦ୍ଧାରଣ ହେଲେ ହିଁ ସଫଳତା ଆସିଥାଏ। ଲକ୍ଷ୍ୟ ପ୍ରାପ୍ତିର ଏକ ନିର୍ଦ୍ଦିଷ୍ଟ ତାରିଖ ବି ରହିବା ଜରୁରୀ। କେଉଁ ତାରିଖରେ ସେ ଲକ୍ଷ୍ୟ ପ୍ରାପ୍ତି କରିବେ, ତାହା ଉଲ୍ଲେଖ ରହିବା ଜରୁରୀ। ସେଇ ଲକ୍ଷ୍ୟ ପ୍ରାପ୍ତି ପାଇଁ ତାଙ୍କୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ, ତାହା ମଧ୍ୟ ସ୍ଥିର ହେବା ଜରୁରୀ। ପୁଣି ସେଇ ଲକ୍ଷ୍ୟ ପ୍ରାପ୍ତି ପାଇଁ ସେ କ'ଣ କ'ଣ ଯୋଜନା କରିବେ, ଯୋଜନାର ରୂପରେଖ କେମିତି ଦେବେ, ଏଇ ସବୁ ଗୁଡ଼ିକ ଲକ୍ଷ୍ୟ ନିର୍ଦ୍ଧାରଣ କାରକ ମଧ୍ୟରେ ଆସୁଛି। ଜଣେ ଏସବୁକୁ ଯଦି ଠିକ୍ ଭାବରେ କରିବ, ତାହେଲେ ସେ ସଫଳ ହେଇପାରିବ। ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଏଇ ଯେଉଁ ଆଠଟି କାରକ ତାଙ୍କର ସଫଳତା ପାଇଁ ଆବଶ୍ୟକ ରହିଛି। ସଫଳତାର ସିଦ୍ଧାନ୍ତ, ଇଏ ହେଉଛି ତୃତୀୟ କାରକ, ସଫଳତାର ସିଦ୍ଧାନ୍ତ। ପ୍ରତି କ୍ଷେତ୍ରରେ ସଫଳତା ପାଇଁ କିଛି ସିଦ୍ଧାନ୍ତ ରହିଛି, ପ୍ରିନ୍ସିପଲ୍ସ, ସକ୍ସେସ୍ ପ୍ରିନ୍ସିପଲ୍ସ। ଯେମିତି ଜଣେ ନେଟୱାର୍କର ପାଇଁ ସିଏ ପ୍ରତିଦିନ ପ୍ଲାନ୍ ଦେଖାଇବା ଜରୁରୀ, ତାର ପ୍ଲାନ୍ ସୋୟର ସିଏ ହେବା ଜରୁରୀ, ତାର ପ୍ରଡ଼କ୍ଟ ସମ୍ବନ୍ଧରେ ନଲେଜ ରହିବା ଜରୁରୀ, ତାକୁ ଟ୍ରେନିଂ, ସେମିନାର ଏସବୁକୁ ଯାଇ ନିଜର ନେଟୱାର୍କ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରିବା ଜରୁରୀ। ତ ଇଏ ସବୁ ହେଲା ଗୋଟେ ନେଟୱାର୍କର ପାଇଁ ସକ୍ସେସ୍ ପ୍ରିନ୍ସିପଲ୍। ଠିକ୍ ସେମିତି ଜଣେ ଉତ୍ତମ ଶିକ୍ଷକ, ସଫଳ ଶିକ୍ଷକ ହେବାକୁ ହେଲେ ତାଙ୍କର ଅଧିକରୁ ଅଧିକ ପିଲା କିଭଳି ବୁଝିପାରିବେ, ଲେଖିପାରିବେ, ପଢ଼ିପାରିବେ, ତା ପାଇଁ ସିଏ ନିଜକୁ ତାଲିମ ପ୍ରଦାନ କରିବେ। ନିଜେ ତାଲିମ ପ୍ରାପ୍ତ ହୋଇ କେମିତି ପିଲାଙ୍କୁ ସଫଳ କରିବେ, ତା ପ୍ରତି ଧ୍ୟାନ ଦେବେ। ସବୁ କ୍ଷେତ୍ରରେ କିଛି ପ୍ରିନ୍ସିପଲ୍ ରହିଛି। ସଫଳ ହେବା ପାଇଁ ବା ସକ୍ସେସ୍ ପାଇଁ ଯେଉଁ କେତେକ ସିଦ୍ଧାନ୍ତ ରହିଛି, ପ୍ରତି କ୍ଷେତ୍ର ପାଇଁ ଅଲଗା ଅଲଗା ସିଦ୍ଧାନ୍ତ ରହିବ, ଅଲଗା ଅଲଗା ପ୍ରିନ୍ସିପଲ୍ ରହିବ। ତ ସେଇ ନିର୍ଦ୍ଦିଷ୍ଟ ମାନେ ପ୍ରତି କମ୍ପାନୀର ପୁଣି ସିଦ୍ଧାନ୍ତ ଅଲଗା ଅଲଗା। ଏଣୁ ସେଇ ସିଦ୍ଧାନ୍ତ ଏକ ମୁଖ୍ୟ କାରକ ଅଛି। ମାନେ ଜଣେ ଉନ୍ନତି କରିବାକୁ ହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସଫଳତାର ସିଦ୍ଧାନ୍ତକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଚତୁର୍ଥ ଯେଉଁ କାରକ ରହିଲା, ପ୍ରାସଙ୍ଗିକ କୌଶଳ ବୃଦ୍ଧି। ପ୍ରାସଙ୍ଗିକ କୌଶଳ ବୃଦ୍ଧି। ପ୍ରାସଙ୍ଗିକ କୌଶଳ ପ୍ରତି କାର୍ଯ୍ୟ ପାଇଁ ଅଲଗା ଅଲଗା କୌଶଳ ରହିଛି। ଯେ ଯେଉଁ କ୍ଷେତ୍ର ଅଛି, ସେଇ କ୍ଷେତ୍ର କୌଶଳ ସେ କୁଶଳୀ ହେବା ଜରୁରୀ, ସେ ତାଲିମ ପ୍ରାପ୍ତ ହେବା ଜରୁରୀ। ଧରନ୍ତୁ ଜଣେ ଶିକ୍ଷକ ହେଇଛନ୍ତି, ତାହେଲେ ତାଙ୍କୁ ପୁରା ସିଟି, ଡାଏଟ୍ କିମ୍ବା ବିଏଡ଼୍ କିମ୍ବା ଏମ୍ଏଡ଼୍ ଏଇସବୁ ତାଲିମ ନେବାକୁ ପଡ଼ିବ। ତାହେଲେ ଯାଇ ସେ ଜଣେ ସଫଳ ଶିକ୍ଷକ ହେଇପାରିବେ, କୁଶଳୀ ଶିକ୍ଷକ ହେଇପାରିବେ। ମାନେ ପ୍ରାସଙ୍ଗିକ ଯେଉଁ କୌଶଳ ବା ରିଲିଭେଣ୍ଟ ସ୍କିଲ୍ ତାଙ୍କର ବୃଦ୍ଧି କରିବା ଜରୁରୀ ଅଛି। ଶିକ୍ଷକ ଜଣେ ସଫଳ ହେବାକୁ ହେଲେ ତାଙ୍କୁ ସିଟି, ବିଏଡ଼୍, ଏମ୍ଏଡ଼୍ ଏସବୁ କରିବା ସହିତ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଯେଉଁ ତାଲିମ ସରକାରଙ୍କ ତରଫରୁ ଦିଆଯାଉ ବା ବେସରକାରୀ ଅନୁଷ୍ଠାନ ଦ୍ୱାରା ଦିଆଯାଉ, ତାକୁ ନେବାକୁ ପଡ଼ିବ। ଠିକ୍ ସେମିତି ଜଣେ ନେଟୱାର୍କରକୁ ନେଟୱାର୍କିଂ କ୍ଷେତ୍ରରେ ତାକୁ ଟ୍ରେନିଂ, ସେମିନାର, ଜୁମ୍ ମିଟିଂ ଏସବୁରେ ଅଂଶଗ୍ରହଣ କରିବାକୁ ପଡ଼ିବ। ପ୍ରତି ସପ୍ତାହରେ ଗୋଟିଏ ହଲ୍ ମିଟିଂ କରିବାକୁ ପଡ଼ିବ। ନିଜ ଟିମ୍ରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହୁରି ଆକ୍ଟିଭ କରିବା ପାଇଁ ଉଦ୍ୟମ କରିବାକୁ ପଡ଼ିବ। ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ତାଲିମ ପ୍ରଦାନ କରିବାକୁ ପଡ଼ିବ। ସେମାନଙ୍କର କୌଶଳ କ୍ଷମତା ବୃଦ୍ଧି କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ତ ଏଇଭଳି ଭାବରେ ପ୍ରାସଙ୍ଗିକ କୌଶଳ ବା ରିଲିଭାଣ୍ଟ ସ୍କିଲ୍ ବୃଦ୍ଧି ହେଲେ ହିଁ ଅସୀମିତ ସଫଳତା ଆସିପାରିବ। ଯଦି ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇ କ୍ଷେତ୍ରର ସ୍କିଲ୍ ତାଙ୍କର ବୃଦ୍ଧି ହେବ ନାହିଁ, ତାହେଲେ ସେ ସଫଳ ହେଇପାରିବେ ନାହିଁ। ଆମର ପଞ୍ଚମ କାରକ ହେଉଛି ଉତ୍କୃଷ୍ଟ ଟୁଲ୍ କିଟ୍ର ପ୍ରୟୋଗ, ଏକ୍ସଲେଣ୍ଟ ଟୁଲ୍ କିଟ୍ସ। ଟୁଲ୍ kits କଥା ଯେତେବେଳେ ଆସୁଛି, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ବୁଝେଇବି। ଜଣେ ଜିମ୍ ଯାଉଥିବା ବ୍ୟକ୍ତି, ସେ ପହିଲମାନ ବି ଅଛନ୍ତି, କାରରେ ଯାଉଛନ୍ତି। ତାଙ୍କ କାର ପଛ ଚକ ପଙ୍କଚର ହେଇଗଲା। ସେ ଦେଖିଲେ, ନିଜେ ତାକୁ ଉଠେଇବାକୁ ଚେଷ୍ଟା କଲେ, ସଫଳ ହେଇପାରିଲେ ନାହିଁ। ଧରନ୍ତୁ ସେ ପାଖାପାଖି ଆଉ ଗୋଟେ ଜିମ୍ ଅଛି, ସେ ଜିମ୍ରେ ରୁ ଫେରୁଛନ୍ତି ତାଙ୍କର ତିନି ଜଣ ସାଙ୍ଗ, ଚାରି ଜଣ ହେଇଗଲେ। ଚାରି ଜଣ ଜିମ୍ ଯାଉଥିବା ଲୋକ ପହିଲମାନ, ସେମାନେ କାରକୁ ଟେକି ତାର ଚକ ବାହାର କରି ଚକ ଲଗେଇବା ସମ୍ଭବ ହେଇପାରିବ ନାହିଁ। ସେଇ କ୍ଷେତ୍ରରେ ଆଉ ଜଣେ ପତଳା ବ୍ୟକ୍ତି, ଦୁର୍ବଳ ବ୍ୟକ୍ତି ବି ହେଇପାରନ୍ତି, କାରରେ ଯାଉଛନ୍ତି, ତାଙ୍କର ପଙ୍କଚର ହେଇଯାଇଛି। ଯଦି ସିଏ ଟୁଲ୍ କିଟ୍ ପ୍ରୟୋଗ କରିବେ, ବ୍ୟବହାର କରିବେ, ଗୋଟିଏ ଜ୍ୟାକ୍ ଆଉ ଗୋଟେ ପାନା, ତାହେଲେ ସିଏ ଆରାମରେ ପଛ ଚକ ବଦଳେଇ ଗାଡ଼ିକୁ ନେଇ ଆଗକୁ ଯାଇପାରିବେ। ଜ୍ୟାକ୍ ଲଗେଇ ସେ ଗାଡ଼ିକୁ ଟିକେ ଉପର କରିଦେବେ, ପାନାରେ ସେ ଚକକୁ ଖୋଲିଦେବେ ଏବଂ ଯେଉଁ ଷ୍ଟେଫିନି ଥାଏ, ଷ୍ଟେଫିନିକୁ ଲଗେଇ ପାନାରେ ନଟ୍କୁ ଟାଇଟ୍ କରିଦେଇ ଆଗକୁ ଯିବା ପାଇଁ ସମର୍ଥ ହେଇପାରିବେ। ତ ଇଏ ଏକ୍ସଲେଣ୍ଟ ଟୁଲ୍ କିଟ୍ ଦ୍ୱାରା ଯେମିତି କାରର ଚକ ସୁରୁଖୁରୁରେ ଲାଗିପାରିଲା, ଠିକ୍ ସେମିତି ପ୍ରତି କ୍ଷେତ୍ରରେ ଟୁଲ୍ସ କିଟ୍ର ଆବଶ୍ୟକ ହେଇଥାଏ। ଶିକ୍ଷକ ଜଣେ ଶିକ୍ଷା ପ୍ରଦାନ କରିବାକୁ ହେଲେ ଚକ୍, ଡଷ୍ଟର, ବ୍ଲାକ୍ ବୋର୍ଡ ଏବଂ ବିଭିନ୍ନ ପାଠ୍ୟ ଉପକରଣ ଆବଶ୍ୟକ ହୋଇଥାଏ। ସିଏ ହେଲା ତାଙ୍କର ଟୁଲ୍ସ କିଟ୍। ଠିକ୍ ସେମିତି ଜଣେ ନେଟୱାର୍କରର ଟୁଲ୍ କିଟ୍ ରହିଛି। ଟୁଲ୍ କିଟ୍ସ ଦ୍ୱାରା ଆମେ ଜଣେ ନେଟୱାର୍କରକୁ ସଫଳ କରେଇ ପାରିବା। ଟୁଲ୍ କିଟ୍ର ଯଦି ବହୁଳ ବ୍ୟବହାର କରାଯାଏ, ତାହେଲେ ଜଣେ ସଫଳ ନେଟୱାର୍କର ହେଇପାରିବ। ଏଣୁ ଏକ୍ସଲେଣ୍ଟ ଟୁଲ୍ କିଟ୍ସର ପ୍ରୟୋଗ ଦ୍ୱାରା ନିଶ୍ଚିତ ଭାବରେ ଜଣେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଷଷ୍ଠ କାରକ ହେଉଛି ଉତ୍କୃଷ୍ଟ ଦିନଚର୍ଯ୍ୟା ଓ ଅଭ୍ୟାସ। ଉତ୍କୃଷ୍ଟ ଦିନଚର୍ଯ୍ୟା ଓ ଅଭ୍ୟାସ। ଦିନଚର୍ଯ୍ୟା ଆଉ ଅଭ୍ୟାସ, ପାୱାର ରିଚୁଆଲ୍ସ ଆଣ୍ଡ ହ୍ୟାବିଟ୍ସ। ଦିନଚର୍ଯ୍ୟା ଜଣଙ୍କ ପାଖରେ ଯଦି ନାହିଁ, ସେ ସଫଳ ହେବା ସମ୍ଭବ ନୁହଁ। ପୁଣି ଅଭ୍ୟାସକୁ ନ ବଦଳେଇ ଜଣେ ସଫଳ ହେଇପାରିବ ନାହିଁ। ଜଣେ ଯଦି ତାର ଅଭ୍ୟାସ ନ ବଦଳାଏ, ତାହେଲେ ସେ ସଫଳ ହେଇପାରିବ ନାହିଁ। ଜଣେ 8ଟାରେ ଶଯ୍ୟା ତ୍ୟାଗ କରୁଛି, ତାହେଲେ ସିଏ ଯଦି ନେଟୱାର୍କ କ୍ଷେତ୍ରକୁ ଆସେ, ସିଏ 8ଟାରେ ଶଯ୍ୟା ତ୍ୟାଗ କରିବା ପରେ ନିତ୍ୟକର୍ମ ସରିଲା ବେଳକୁ 9ଟା ହେଇଯିବ। ତାହେଲେ ସିଏ ଫିଲ୍ଡ ୱାର୍କ କରିବାରେ ତାଙ୍କର ଠିକ୍ ଭାବରେ କରିପାରିବେ ନାହିଁ, ସଫଳ ହେଇପାରିବେ ନାହିଁ। ପୁଣି ଜଣଙ୍କର ପଢ଼ିବା ଅଭ୍ୟାସ ନଥିବ, ସେ ଯଦି ଇନ୍ସପାଇରେସନ୍ ବହି ନ ପଢ଼ିବ, ତାହେଲେ ତାର ବିକାଶ ହେଇପାରିବ ନାହିଁ। ଠିକ୍ ସେମିତି ଟ୍ରେନିଂ ନେବା, ସେମିନାର, ମିଟିଂ ଯିବା, ଏସବୁ ଅଭ୍ୟାସରେ ଯଦି ଜଣେ ପକେଇ ଦିଏ, ତାହେଲେ ନିଶ୍ଚିତ ଭାବରେ ସେ ସଫଳ ହେଇପାରେ। ଜଣେ ଲୋକ ଯଦି ଗୋଟିଏ କାର୍ଯ୍ୟକୁ କ୍ରମାଗତ 3 ମାସ ପର୍ଯ୍ୟନ୍ତ କରିବ, 90 ଦିନ, ତାହେଲେ ସେଇଟା ତାର ଅଭ୍ୟାସରେ ପରିଣତ ହେଇଯାଏ। ଆଉ ଯଦି ସିଏ 180 ଦିନ ପର୍ଯ୍ୟନ୍ତ ବା 6 ମାସ ଯଦି ସେହି କାର୍ଯ୍ୟ କରେ, ସେଇଟା ତାର ସେକେଣ୍ଡ ନେଚର ବା ଦ୍ୱିତୀୟ ପ୍ରକୃତି ହେଇଯାଏ। ଏଣୁ ଆମେ ସଫଳ ହେବାକୁ ହେଲେ ସଫଳ ବ୍ୟକ୍ତିମାନେ ଯାହା ଯାହା କରନ୍ତି, ସେଇ ସେଇ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ, ସେଇ ସେଇ ଅଭ୍ୟାସ ଆମକୁ କରିବାକୁ ପଡ଼ିବ। ଯେମିତି ସମସ୍ତ ସଫଳ ବ୍ୟକ୍ତି ପୁସ୍ତକ ପଠନ କରନ୍ତି, ସମସ୍ତ ସଫଳ ବ୍ୟକ୍ତି ପ୍ରତିଦିନ ବ୍ୟାୟାମ କରନ୍ତି, ସମସ୍ତ ସଫଳ ବ୍ୟକ୍ତି ଆଳସ୍ୟକୁ ତ୍ୟାଗ କରନ୍ତି। ତ ଏସବୁ ଧୀରେ ଧୀରେ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ଯଦି ଆମେ ଏସବୁକୁ ଅଭ୍ୟାସରେ ପରିଣତ କରିଦେବା, ତାହେଲେ ଆମକୁ ସଫଳ ହେବାରେ କେହି ରୋକିପାରିବେ ନାହିଁ। ତ ଇଏ ଥିଲା ଆମର ଷଷ୍ଠ କାରକ, ଯାହାଦ୍ୱାରା ଆମେ ସଫଳ ହେଇପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଆମର ସଫଳତାର ଯେଉଁ ଆଠଟି କାରକ ରହିଛି, ସେଇଥିରୁ ଯେଉଁ ସପ୍ତମ କାରକ ସମ୍ବନ୍ଧରେ ସୂଚନା ଦେବି। ତାହା ହେଉଛି ସୂକ୍ଷ୍ମ ଦୃଷ୍ଟିର ସହ ପରିଚାଳନା ପ୍ରଣାଳୀ, ମନିଟରିଂ ସିଷ୍ଟମ। ମନିଟରିଂ ସିଷ୍ଟମ ବହୁତ ଭଲ ହେବା ଜରୁରୀ। ଆମେ ଯେଉଁ କାର୍ଯ୍ୟ କରୁଛେ, ସେଇ କାର୍ଯ୍ୟର ପରିଚାଳନା ସୁଚାରୁ ରୂପେ ଯଦି କରିପାରିବା, ତାହେଲେ ଆମର କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। ଯେମିତି ଗୋଟିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଉଁ ଶ୍ରେଣୀକି କେଉଁ ଶିକ୍ଷକ ଯିବେ, କେତେବେଳେ ଯିବେ, ସେ ଯାଇଛନ୍ତି କି ନାହିଁ, ଯଦି ସେ ଯାଇନାହାନ୍ତି ତାଙ୍କ ସ୍ଥାନରେ କିଏ ଯାଇଛି, କିଏ ଯିବ, ଏସବୁ କଥା ସେ ପରିଚାଳନା କରନ୍ତି। ଠିକ୍ ସେମିତି ନେଟୱାର୍କ କ୍ଷେତ୍ରରେ ମଧ୍ୟ କିଏ କିଏ ଆକ୍ଟିଭ ଅଛନ୍ତି, ଯେଉଁମାନେ ଆକ୍ଟିଭ ଅଛନ୍ତି ସେମାନେ ଯେଉଁ ଯେଉଁ କାମ କରୁଛନ୍ତି, କାହାର କେଉଁ ଜାଗାରେ କିଛି ଅସୁବିଧା ହେଲା କି, ଯଦି ଅସୁବିଧା ହେଲା ତାର ସମାଧାନ ପାଇଁ କ'ଣ କ'ଣ କରାଯାଇପାରିବ, ଆଉ ନିଜ ନିଜ ଟିମ୍ର ଲୋକମାନେ ସିଷ୍ଟମ ଭିତରେ ରହି କାମ କରୁଛନ୍ତି କି ନାହିଁ, ନେଟୱାର୍କରେ ସମୃଦ୍ଧ ହେବା ପାଇଁ ଡୁପ୍ଲିକେସନର ଆବଶ୍ୟକତା ରହିଛି। ସେମାନେ ସବୁ ଆକ୍ଟିଭ ନେଟୱାର୍କର ମାନଙ୍କ କରୁଥିବା କାମକୁ ଡୁପ୍ଲିକେଟ୍ କରୁଛନ୍ତି କି ନାହିଁ, ଲିଷ୍ଟ କରୁଛନ୍ତି କି ନାହିଁ, ଇନଭିଟେସନ୍ ଦେଉଛନ୍ତି କି ନାହିଁ, ହୋମ୍ ମିଟିଂ କରୁଛନ୍ତି କି ନାହିଁ, ହଲ୍ ମିଟିଂ କରୁଛନ୍ତି କି ନାହିଁ, ଏ ସବୁ ଜିନିଷକୁ ସୁଚାରୁ ରୂପେ ଯଦି ପରିଚାଳନା କରାଯିବ, ତେବେ ଯାଇ ନେଟୱାର୍କ କ୍ଷେତ୍ରରେ ଜଣେ ସଫଳ ହେଇପାରିବ। ଯଦି ସେ ତା ଟିମ୍ କଥା ମୋଟେ ଚିନ୍ତା ନ କରେ, କେତେବେଳେ ସେ ଟିମ୍ର ଲୋକମାନେ କୁଆଡ଼େ ଚାଲିଯିବେ, ତାଙ୍କୁ ଛାଡ଼ି ଚାଲିଯିବେ, ତାର କିଛି ଥଳକୂଳ ପାଇବେ ନାହିଁ। ତ ଇଏ ଥିଲା ଆମର ସପ୍ତମ କାରକ। ଅଷ୍ଟମ ଯେଉଁ ସଫଳତାର କାରକ ହେଉଛି ଭାବନାତ୍ମକ ବିଚାର ଶକ୍ତିର ଅଭିବୃଦ୍ଧି, ଭାବନାତ୍ମକ ବିଚାର ଶକ୍ତିର ଅଭିବୃଦ୍ଧି, ଇମୋସନାଲ ଥର୍ମୋଷ୍ଟାଟ। ଆମେ ଦେଖୁ ଫ୍ରିଜରେ ବା ଏସିରେ ଗୋଟେ ଥର୍ମୋଷ୍ଟାଟ ଲାଗିଥାଏ। ଥର୍ମୋଷ୍ଟାଟ କ'ଣ କରେ? ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚର ପର୍ଯ୍ୟନ୍ତ ତାକୁ ବୃଦ୍ଧି କରେଇଥାଏ। ଯଦି ଆମେ 21ରେ ରଖିଦେଲେ ଏୟାର କଣ୍ଡିସନର ମେସିନକୁ, ତାହେଲେ ସିଏ ବଢ଼ି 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 21 ପର୍ଯ୍ୟନ୍ତ ଯିବ। ସେ ରୁମ୍ର କିଏ ଝରକା ଖୋଲି ଦେଇଥିବ, କିଏ କବାଟ ଖୋଲି ଦେଇଥିବ, ଯାହା ବି ପ୍ରତିବନ୍ଧକ ଆସୁ, ସିଏ ସେଇ 21 ପର୍ଯ୍ୟନ୍ତ, ତାପମାତ୍ରା 21 ଡିଗ୍ରୀ ସେଲସିୟସ୍ ହେବା ପର୍ଯ୍ୟନ୍ତ ସିଏ ଅନବରତ ତା କାମ କରିବ। ତ ଆମକୁ ବି ଠିକ୍ ସେମିତି ହେବାକୁ ପଡ଼ିବ ଯେ ଯଦି ମାନେ ଭାବନାତ୍ମକ ବିଚାର ପ୍ରକ୍ରିୟାକୁ ବୃଦ୍ଧି କରିବାକୁ ପଡ଼ିବ। ବେଳେବେଳେ କେହି ଆମ ସହିତ ଯୋଡ଼ି ହେବା ପାଇଁ ନାରାଜ ବି ହେବେ। ଅନେକ ଥର ଆମକୁ ନୋ ବା ନେଗେଟିଭ ଲୋକ ମିଳିବେ, ସେମାନେ ଆମ ସହିତ ଯୋଡ଼ି ହେବା ପାଇଁ ରାଜି ହେବେ ନାହିଁ। ତାପରେ ବି ଆମେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଆଗକୁ ଯଦି ନ ବଢ଼ିବା, ତାହେଲେ ଆମର ସଫଳତା ବାଧାପ୍ରାପ୍ତ ହେବ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମକୁ ଆମର ସଫଳତା ପର୍ଯ୍ୟନ୍ତ ଆଗକୁ ଯିବାକୁ ପଡ଼ିବ। ଯେତେ ବାଧା ବନ୍ଧନ ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ତାକୁ ଆମକୁ ଅଗ୍ରସର ହେବାକୁ ପଡ଼ିବ। ତାକୁ ପଛରେ ପକେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯାହା ବାଧା ବିଘ୍ନ ଆସୁଛି, ତାକୁ ଆମକୁ ନଜର ଅନ୍ଦାଜ କରି ଆଗକୁ ବଢ଼ିବାକୁ ପଡ଼ିବ। ତେବେ ଆମେ ସଫଳତା ପାଇପାରିବା। ଆପଣଙ୍କର ଲକ୍ଷ୍ୟ ଯେତେବେଳେ ପୂରଣ ହେବ, ସେତେବେଳେ ଆପଣଙ୍କର ବିଚାରତନ୍ତ୍ରରେ ମଧ୍ୟ ଆପଣଙ୍କର ସେହି ସଫଳତା ପ୍ରତି ସମର୍ଥନ ରହିବା ଆବଶ୍ୟକ। ଆପଣଙ୍କର ଲକ୍ଷ୍ୟ ଯେତେବେଳେ ପୂରଣ ହେବ, ସେତେବେଳେ ଆପଣଙ୍କର ବିଚାରତନ୍ତ୍ର ପୂର୍ଣ୍ଣ ରୂପରେ ତାକୁ ସମର୍ଥନ କରିବା ଆବଶ୍ୟକ। ଯଦି ଆପଣ ବିଚାର ପ୍ରକ୍ରିୟାରେ ସଫଳତାକୁ ସମର୍ଥନ ନ କରିବେ, ତାହେଲେ ସଫଳ ହେଇପାରିବେ ନାହିଁ। ସଫଳତାର ସିଦ୍ଧାନ୍ତ, କୌଶଳ ଓ ଠିକ୍ ଟୁଲ୍ସକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମକୁ ସଫଳତା ମିଳିପାରିବ। ଆପଣଙ୍କ କାର୍ଯ୍ୟଶୈଳୀ, ପ୍ରଦର୍ଶନ ପ୍ରକ୍ରିୟାକୁ ନିୟମିତ ଯାଞ୍ଚ କରି ଆବଶ୍ୟକ ସ୍ଥଳେ ସୁଧାରିଲେ ଆପଣଙ୍କୁ ଅସୀମିତ ସଫଳତା ମିଳିପାରିବ। ଏଣୁ ଯଦି ଆପଣଙ୍କର ସଫଳ ହେବାର ଅଛି, ତାହେଲେ ଏଇ ଯେଉଁ ମୁଖ୍ୟ 8ଟି କାରକ କଥା ମୁଁ କହିଲି, ଆ ଉପରେ ପ୍ରଥମେ କାମ କରିବାକୁ ପଡ଼ିବ। ଆସନ୍ତୁ ଆମେ ମିଳିମିଶି ଆଗକୁ ବଢ଼ିବା ଏବଂ ସଫଳତାର ଚରମ ସୋପାନକୁ ଛୁଇଁବା ଏବଂ ଆମେ ସଫଳ ବ୍ୟକ୍ତି ହେଇ ଆମର ଚତୁଃପାର୍ଶ୍ୱରେ ଥିବା ଅଗଣିତ ଭାଇ ଭଉଣୀମାନଙ୍କୁ ମଧ୍ୟ ସଫଳ ହେବା ଦିଗରେ ସାହାଯ୍ୟ କରିବା।